Hey, what's up students, ମୁଁ ସାର୍ଥକ, welcome back to our channel. Last ଭିଡିଓରେ ଆମେ ଡିସ୍କସ୍ କରିଥିଲୁ, ସ୍ଫେରିକାଲ ମିରର ଉପରେ ଡିସ୍କସ୍ କରିଥିଲୁ, ପ୍ଲେନ୍ ମିରର ଉପରେ ବି ଡିସ୍କସ୍ କରାହେଇଥିଲା, ଲଜ୍ ଅଫ ରିଫ୍ଲେକ୍ସନ୍ସ ଉପରେ ବି ଡିସ୍କସ୍ କରାହେଇଥିଲା। ଯଦି ସେ ଭିଡିଓ ନ ଦେଖିଛନ୍ତି ତାହେଲେ ଡିସ୍କ୍ରିପସନରେ ଲିଙ୍କ ଅଛି, ଏବେ ହିଁ ଦେଖି ନିଅନ୍ତୁ, ନହେଲେ ଆକୁ ଦେଖିକି କିଛି ବି ଲାଭ ନାହିଁ। ଆଗେ ତାକୁ ଦେଖନ୍ତୁ, ତାପରେ ଏଠିକି ଆସନ୍ତୁ। ଠିକ ଅଛି, ଆଜି ଆମେ କିଛିଟା ଟର୍ମସ୍ ଯୋଉଟା କି ସ୍ଫେରିକାଲ ମିରର ସାଙ୍ଗରେ ରିଲେଟେଡ ଅଛି ସେ ବିଷୟରେ ଜାଣିବା। ବହୁତ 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 ଇମ୍ପୋର୍ଟାଣ୍ଟ ସେ ଟର୍ମସ୍। ତା ବିଷୟରେ ନ ଜାଣିଲେ, ମାନେ ଯଦି ଆମର ବଡିଟା ପାଇଛେ, ବଡିରେ କଣ କଣ ପାର୍ଟସ ଅଛି ଆମେ ଜାଣିବା ନା, ଠିକ ସେମିତି ସ୍ଫେରିକାଲ ମିରରରେ କଣ କଣ ସବୁ ପାର୍ଟସ ଆମର ରହିଛି ସେ ସବୁ ବିଷୟରେ ଆମେ ଜାଣିବା। ଫାର୍ଷ୍ଟ ଆସୁଛି ପୋଲ, ତାପରେ ଆସୁଛି ସେଣ୍ଟର ଅଫ କର୍ଭେଚର, ତାପରେ ଆସୁଛି ରେଡିୟସ ଅଫ କର୍ଭେଚର, ତାପରେ ଆସିବ ପ୍ରିନ୍ସିପାଲ ଆକ୍ସିସ, ତାପରେ principal focus, then focal length. Okay, ଏବେ ମୁଁ ଗୋଟେ ଡ୍ର କରିଦଉଛି, ଗୋଟେ ସ୍ଫେରିକାଲ ମିରର, ଗୋଟେ concave lens, sorry concave mirror ଗୋଟେ ଡ୍ର କରିଦଉଛି, ଆପଣମାନେ ପୁରା କ୍ଲିୟର ହେଇଯିବେ। ଦେଖନ୍ତୁ, ଫାର୍ଷ୍ଟ ଆସିଲା pole. What is pole? Pole ହଉଛି ସ୍ଫେରିକାଲ ମିରର ଗୋଟେ ମିଡ ପଏଣ୍ଟ, ଗୋଟେ ସେଣ୍ଟ୍ରାଲ ପଏଣ୍ଟ, ତାକୁ କୁହାଯାଏ ପୋଲ। ଏଇଟା ହଉଛି ଗୋଟେ ସ୍ଫେରିକାଲ ମିରର, କନକେଭ ମିରର ଗୋଟେ, ଏହାର ମିଡ ପଏଣ୍ଟ କୋଉଟା ନା ମାନେ mid point or central point, that is called pole, okay, and denoted by P. ଏଇ ଜାଗାଟା ଯୋଉଟା, ଏଇଟା ହଉଛି ପୋଲ। ତାପରେ ଆସିଲା center of curvature. Center of curvature, ଆଚ୍ଛା ସେଣ୍ଟର ଅଫ କର୍ଭେଚର କଣ? ଫାର୍ଷ୍ଟ ଜାଣିବା ସେଣ୍ଟର। ଯଦି ମୁଁ ଏଇଟା ହଉଛି ଗୋଟେ ସ୍ଫେରିକାଲ, ଗୋଟେ ସ୍ଫିୟର ର ପାର୍ଟ, ଗୋଟେ ସ୍ଫେରିକାଲ ମିରର ଗୋଟେ ସ୍ଫିୟର ର ପାର୍ଟ। ତ ସେଇ ଯଦି ମୁଁ ଗୋଟେ ସ୍ଫିୟର ଆକୁ କ୍ଲୋଜ କରିଦେବି ଗୋଟେ ସ୍ଫିୟର ରେ, ତାହେଲେ ମୋର ଏଇ ଜାଗାଟା ଆସିଯିବ ଗୋଟେ ସେଣ୍ଟର, ସ୍ଫିୟର ର ସେଣ୍ଟର ଆସିବ। ଯେତେବେଳେ ସ୍ଫିୟର ର ସେଣ୍ଟର ଆସୁଛି, ସ୍ଫେରିକାଲ ମିରର ପାଇଁ ସେ ସ୍ଫିୟର ର ସେଣ୍ଟରଟା ହେଇଯିବ ନା କଣ? ସେଣ୍ଟର ଅଫ କର୍ଭେଚର। ବୁଝିହେଲାନି ବୋଧେ? ସ୍ଫିୟର ର ଯୋଉଟା ସେଣ୍ଟର ମାନେ ସି, ସ୍ଫିୟର ର ଯୋଉଟା ସେଣ୍ଟର ସେଟା ହଉଛି ସି। ସ୍ଫେରିକାଲ ମିରର ପାଇଁ ଏଇ ସି ହେଇଯିବ ସେଣ୍ଟର ଅଫ କର୍ଭେଚର। କ୍ଲିୟର? ଆଉ is denoted by C. ତାପରେ ଆସିଲା radius of curvature. What is radius of curvature? Pole ରୁ ସେଣ୍ଟର ଅଫ କର୍ଭେଚର ଭିତରେ ଯୋଉ ଡିଷ୍ଟାନ୍ସ, ମିନ୍ସ ପୋଲ ରୁ ସେଣ୍ଟର ଅଫ କର୍ଭେଚର ଭିତରେ ଯୋଉ ଡିଷ୍ଟାନ୍ସ ଟା ଆମର ରହିଛି ତାକୁ କୁହାଯାଏ ସ୍ମଲ ଆର, ମାନେ ରାଡିୟସ ଅଫ କର୍ଭେଚର। ଓକେ, ଏଟା ଜାଣିପାରୁଥିଲେ? ଠିକ ଅଛି। ତାପରେ ଆମର ଆସିଲା ପ୍ରିନ୍ସିପାଲ ଆକ୍ସିସ। ସମସ୍ତେ ଜାଣିଛନ୍ତି ପ୍ରିନ୍ସିପାଲ ଆକ୍ସିସ ହଉଛି ଏଇଟା ପ୍ରିନ୍ସିପାଲ ଆକ୍ସିସ। ତାପରେ ଆସିଲା ପ୍ରିନ୍ସିପାଲ ଫୋକସ। ପ୍ରିନ୍ସିପାଲ ଫୋକସ ବୁଝିବା ପାଇଁ ମତେ ଗୋଟେ ଡାଇଗ୍ରାମ ଗୋଟେ ବନେଇବାକୁ ପଡିବ ଆପଣଙ୍କ ପାଇଁ, ଦେଖି ନିଅନ୍ତୁ। ସପୋଜ ମୋର ଏଇଟା ହଉଛି ଗୋଟେ କନକେଭ ମିରର, ରେ ଗୁଡାକ ସବୁ ଆସିଲା, ମାନେ ବିମ୍ ଗୁଡିକ ସବୁ ଆସିଲା, ରିଫ୍ଲେକ୍ସନ ହବ। ଆଚ୍ଛା, ରିଫ୍ଲେକ୍ସନ ହେଇକି ଏଟା ଯେହେତୁ ମୋର କନକେଭ ମିରର, କନକେଭ ମିରର ରେ ରିଫ୍ଲେକ୍ସନ, ଏଟା ମୋର ରିଫ୍ଲେକ୍ଟିଂ ସରଫେସ, ଏଟା ମାନେ ସାଇନିଂ ସରଫେସ। ତ ଗୋଟେ ପଏଣ୍ଟ ରେ ଆସିକି କଣ ହବ ନା ସବୁ ଯାକ କନଭର୍ସ କରିଯିବେ, ମାନେ ରିଫ୍ଲେକ୍ସନ ହେଇକି ରେ ର ସବୁ ଯାକ ଇମେଜ, ସରି ସବୁ ଯାକ ଯୋଉ ସବୁ ରିଟର୍ନ ଆସୁଛି ରିଫ୍ଲେକ୍ଟେଡ ରେ ଗୁଡାକ ଗୋଟିଏ ପଏଣ୍ଟ ରେ ଆସିକି କନଭର୍ସ କରିଯିବେ, and that is called F. Okay, that is called F, ମାନେ ପ୍ରିନ୍ସିପାଲ ଫୋକସ। ଏଇଟା ବୁଝିପାରିଲେ ପ୍ରିନ୍ସିପାଲ ଫୋକସ। ଠିକ ସେମିତି କନଭେକ୍ସ ଲେନ୍ସ ରେ, ସରି କନଭେକ୍ସ ମିରର ରେ, ମୁଁ ଖାଲି ଲେନ୍ସ ଲେନ୍ସ କହୁଛି, ଯୋଉଠି ବି ଟିକେ ଲେନ୍ସ କହୁଛି ମିଷ୍ଟେକଲି ସେଟା ମୁଁ କହୁଛି। ଓକେ, ଏଇଟା ହଉଛି ମୋର ପୋଲ, ରେ ଗୁଡିକ ସବୁ ଆସିଲା, ରେ ଗୁଡିକ ଯେତେବେଳେ ମୋର ଏକାଠି ହେଇଯାଏ ତାକୁ କୁହାଯାଏ ବିମ୍। ଠିକ ଅଛି। ଆଚ୍ଛା, ଏଇଟା ମୋର ସାଇନିଂ ସରଫେସ, ତ ରିଫ୍ଲେକ୍ସନ ହେଲା, ରିଫ୍ଲେକ୍ସନ ହେଲା ପରେ ଏସବୁ କଣ କରିବେ ନା ଡାଇଭର୍ଜ କରିଯିବେ। କାହିଁକି ନା କାରଣ ଏଇଟା ହଉଛି ଗୋଟେ କନଭେକ୍ସ ମିରର। ଯୋଉ ଡାଇଭର୍ଜ କରି ଯାଉଛନ୍ତି ସେମାନେ ସବୁ ଆପିୟର୍ସ ଟୁ ମିଟ୍ ଆଟ୍ କୋଉଠି? ମିରର ବ୍ୟାକ୍ ସାଇଡ। ଭର୍ଚୁଆଲ ଇମେଜ ଟା ଏଇଥିରେ ଫର୍ମ ହବ କୋଉଥିରେ ନା କନଭେକ୍ସ ମିରର। ଏଟା ହଉଛି କନକେଭ। ଓକେ, ଏଇଟା ହଉଛି କନକେଭ, ଏଇଟା ହଉଛି କନଭେକ୍ସ। ଆମର କନଭେକ୍ସ ମିରରରେ ଯୋଉ ସବୁ ରେ ଗୁଡାକ ଡାଇଭର୍ଜ କରି ଯାଉଛି ସେ ସବୁ ଆପିୟର୍ସ ଟୁ ମିଟ୍ ଆଟ୍ କୋଉଠି ନା back side of mirror, and that is called principal focus of the, ଏଟା ହେଇଯିବ principal focus of the convex mirror. Clear? ଆଚ୍ଛା, ତାପରେ ଆସିଲା focal length. What is focal length? Focal length କୋଉଟା କୁହାଯିବ? ଗୋଟେ ଡାଇଗ୍ରାମ ଡ୍ର କରୁଛି ଏବେ। ଏଇଟା ଧରି ନିଅନ୍ତୁ ଗୋଟେ କନକେଭ ମିରର। ଓକେ, ଏଇଟା ମୋର ଏଠି ଆସିଯିବ ସି, ଏଠି ଆସିଗଲା ମୋର ପି। ତ ଫୋକାଲ ଲେନ୍ଥ କୋଉଠି ଆସିବ? ଆପଣ ଜାଣିଛନ୍ତି ପ୍ରିନ୍ସିପାଲ ଫୋକସ ଯୋଉ ଜାଗାରେ ମୋର ଆସି ସବୁ କନଭର୍ଜ କରିଯିବ, ସେଇଟା ହଉଛି ମୋର ପ୍ରିନ୍ସିପାଲ ଫୋକସ, ମାନେ ଏଇଟା ଏଫ। ଏଇ ଯୋଉ ପ୍ରିନ୍ସିପାଲ ଫୋକସ ଆସିଲା ଏଇଠି, ପି ରୁ ଏଫ ଭିତରେ ଯୋଉ ଡିଷ୍ଟାନ୍ସଟା, ଫୋକାଲ ଲେନ୍ଥ, ସରି, ପ୍ରିନ୍ସିପାଲ ଫୋକସ ରୁ ପି ଭିତରେ ଯୋଉ ଡିଷ୍ଟାନ୍ସ, ମାନେ ପୋଲ ଭିତରେ ଯୋଉ ଡିଷ୍ଟାନ୍ସ, ତାକୁ କୁହାଯାଏ focal length, means small f. It is denoted by small f. ମନେ ରଖିବେ ସବୁବେଳେ ଗୋଟେ point, every distances in a spherical mirror always measured from pole. ହେଲା, ସମସ୍ତ ଡିଷ୍ଟାନ୍ସ ସ୍ଫେରିକାଲ ମିରର ର ଯେକୌଣସି ବି ଗୋଟେ ଡିଷ୍ଟାନ୍ସ ଆପଣ କ୍ୟାଲକୁଲେଟ କରିବାର ଅଛି, ଯେକୌଣସି ବି ଡିଷ୍ଟାନ୍ସ ବାହାର କରିବାର ଅଛି, ସବୁବେଳେ ପୋଲ ପାଖରୁ ହିଁ ଡିଷ୍ଟାନ୍ସଟା ଆମର ବାହାରିବ, ମେଜର କରାହବ। ଠିକ ଅଛି, କ୍ଲିୟର? ଆଚ୍ଛା, ଏଇ ଛଅଟି ପଏଣ୍ଟ ଆମେ ଜାଣିପାରିଲେ। ପୋଲ କୋଉଟା ବୁଝିହେଲା? ପୋଲ ହଉଛି ଆମର ଏଇଟା, ସେଣ୍ଟର ଅଫ କର୍ଭେଚର ହଉଛି ଏଇଟା ସି, ଯୋଉଟା ଡିନୋଟ ହେଇଛି। ଯଦି ମୁଁ ଗୋଟେ ସ୍ଫିୟର ନେଇଯିବି ଆକୁ, ସ୍ଫିୟର ର ସେଣ୍ଟର ହଉଛି ସ୍ଫେରିକାଲ ମିରର ପାଇଁ centre of curvature. Radius of curvature ହଉଛି ଆର। ପୋଲ ଆଉ ସେଣ୍ଟର ଅଫ କର୍ଭେଚର ଭିତରେ ଯୋଉ ଡିଷ୍ଟାନ୍ସ ତାକୁ ନିଆ ହେଇଛି ଆର, ମାନେ radius of curvature. Principal axis କୋଉଟା? ପ୍ରିନ୍ସିପାଲ ଆକ୍ସିସ ହଉଛି ଏଇଟା, ହେଲା ପ୍ରିନ୍ସିପାଲ ଆକ୍ସିସ। ପ୍ରିନ୍ସିପାଲ ଫୋକସ କୋଉଟା ନା ଯେତେବେଳେ ଆମର ଯୋଉ ଜାଗାରେ ରିଫ୍ଲେକ୍ସନ ହେଲା ପରେ ରେ ଗୁଡିକ ଯୋଉଠି ଆସି ମିଟ୍ କରୁଛନ୍ତି, ସେଇଟା ହଉଛି ପ୍ରିନ୍ସିପାଲ ଫୋକସ। ସବୁବେଳେ ମନେ ରଖିବେ, କନକେଭ ରେ କନଭର୍ଜ କରିବେ ଆଉ କନଭେକ୍ସ ରେ ଡାଇଭର୍ଜ କରିଯିବେ। କନଭେକ୍ସ ରେ ବ୍ୟାକ୍ ସାଇଡ ରେ, ମିରର ବ୍ୟାକ୍ ସାଇଡ ରେ ଇମେଜ ଟା ଫର୍ମ ହବ, ମାନେ ବ୍ୟାକ୍ ସାଇଡ ରେ ପ୍ରିନ୍ସିପାଲ ଫୋକସ ଆସିବ, ଆଉ କନକେଭ ଲେନ୍ସ ରେ ଯୋଉପଟେ ସାଇନିଂ ସରଫେସ ସେଇପଟେ ହିଁ ରହିଥିବ। ଠିକ ଅଛି। ଫୋକାଲ ଲେନ୍ଥ ହଉଛି ପୋଲ ରୁ ଫୋକସ ଭିତରେ ଯୋଉ ଡିଷ୍ଟାନ୍ସ, ପୋଲ ରୁ ପ୍ରିନ୍ସିପାଲ ଫୋକସ ଭିତରେ ଯୋଉ ଡିଷ୍ଟାନ୍ସ, ତାକୁ କୁହାଗଲା ଫୋକାଲ ଲେନ୍ଥ। କ୍ଲିୟର? ଏତିକି ଛଅଟା ପଏଣ୍ଟ ପୁରା ଏବେ କହିଦେଲି ଭଲସେ, କ୍ଲିୟର ତ? ଗୋଟେ ରିଲେସନ ମୁଁ କହିଦଉଛି ତମମାନଙ୍କୁ, radius of curvature ଆଉ ଫୋକସ ଭିତରେ, ରେଡିୟସ ଅଫ କର୍ଭେଚର ଆଉ ପ୍ରିନ୍ସିପାଲ ଫୋକସ ଆଉ ଫୋକସ ଭିତରେ ଗୋଟେ ରିଲେସନ ଆସେ, କଣ ନା r is equals to 2f. Okay, here radius of curvature is denoted by small r and focus means so principal focus is denoted by small f. ଆଉ ତାର ରିଲେସନ ଟା ଆସୁଛି r is equals to twice of focal length. ବୁଝେଇ ଦଉଛି, ଏଇଟା ହଉଛି ମୋର ଗୋଟେ କନକେଭ ମିରର, ଏଇଟା ହଉଛି principal axis, that is pole. Okay, ଏଇଟା ହଉଛି ଫୋକସ, ପ୍ରିନ୍ସିପାଲ ଫୋକସ, ଏଇଟା ହଉଛି କଣଟା ନା centre of curvature. Centre of pole ଆଉ ସେଣ୍ଟର ଅଫ କର୍ଭେଚର ଭିତରେ ଡିଷ୍ଟାନ୍ସ ରେଡିୟସ ଅଫ କର୍ଭେଚର କୁହାଯାଏ, ମାନେ ଆର କୋଉଠୁ କୋଉ ଯାଏ, ପୋଲ ରୁ ସେଣ୍ଟର ଅଫ କର୍ଭେଚର ପର୍ଯ୍ୟନ୍ତ। ସେ ଆର ଟା ହଉଛି ଏଫ ର, ଆର ଟା ହଉଛି ଏଫ ର ଟ୍ୱାଇସ୍। ଓକେ, ଯଦି ଏଫ ଯେତିକି ଡିଷ୍ଟାନ୍ସ, ସପୋଜ ଏଫ ହଉଛି 5 ଡିଷ୍ଟାନ୍ସ, ତାହେଲେ ରେଡିୟସ ଅଫ କର୍ଭେଚର ହେଇଯିବ 10। ଓକେ, 10 ସେଣ୍ଟିମିଟର। ଯଦି ଫୋକାଲ ଲେନ୍ଥ ଆମର ଦେଇଛି, ଗୋଟେ ମିରର ଦେଇଛି 5 ସେଣ୍ଟିମିଟର, ତାହେଲେ ସେଠି ରେଡିୟସ ଅଫ କର୍ଭେଚର ହେଇଯିବ 10 ସେଣ୍ଟିମିଟର। ଓକେ, ତ ଏଟା ଗୋଟେ ରିଲେସନଟା ଇମ୍ପୋର୍ଟାଣ୍ଟ ରିଲେସନ, ଯୋଉଟା କି ଆପଣଙ୍କର ସବୁ ନ୍ୟୁମେରିକାଲ କଲା ବେଳେ ବହୁତ ହେଲ୍ପ କରିବ, ବହୁତ ଗୋଟେ କୋଶ୍ଚିନ୍ ରେ ପଚାରିଥାଏ, ନ୍ୟୁମେରିକାଲ ରେ ଆସିଥାଏ। ଏବେ ଆସିବ ସାଇନ୍ କନଭେନସନ। ସ୍ଫେରିକାଲ ମିରର ରେ ସବୁଠାରୁ ଇମ୍ପୋର୍ଟାଣ୍ଟ, କନକେଭ ଆଉ କନଭେକ୍ସ ମିରର ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ହଉଛି ସାଇନ୍ କନଭେନସନ। ଯଦି ସାଇନ୍ କନଭେନସନ ଆମେ ୟୁଜ ନ କରିବା ତ କୌଣସି ବି ପ୍ରୋବ୍ଲେମର ସଲ୍ୟୁସନ ଆମେ ପାଇପାରିବା ନାହିଁ। ଓକେ, ତ ସବୁବେଳେ ସେଇଥିପାଇଁ ଆମେ ସାଇନ୍ କନଭେନସନ ଟାକୁ ଜଗିକି ୟୁଜ କରିବା। ଫାର୍ଷ୍ଟ ତାକୁ ବୁଝିବାର ଅଛି ସାଇନ୍ କନଭେନସନ ଟା କୋଉଠି କେମିତି ୟୁଜ କରାଯାଏ ଦେଖିବା। କହିଲା କନକେଭ ମିରର କେସ ରେ, ଓକେ, କନକେଭ ମିରର କେସ ରେ ଅବଜେକ୍ଟ ଡିଷ୍ଟାନ୍ସ ଯୋଉଟା କି u, object distance which is denoted by u is negative. Suppose ଏଇଟା ମୋର ରେ ଡାଇଗ୍ରାମ ଟା, ଅବଜେକ୍ଟ ମୋର ରହିଲା ଏଇ ଜାଗାରେ। ଓକେ, ଏ ବି ନାଁରେ ଗୋଟେ ଅବଜେକ୍ଟ ରହିଲା। ଦେଖନ୍ତୁ, ଆପଣ ମ୍ୟାଥମେଟିକ୍ସ ରେ ସାଇନ୍ ତ ପଢିଥିବେ, SIGN sign, SINE sign କହୁନି, ଟ୍ରିଗୋନୋମେଟ୍ରି ସାଇନ୍ କହୁନି, SIGN ମାନେ ଚିହ୍ନ ଯୋଉଟା ମାଇନସ ପ୍ଲସ। ଏକ୍ସ ଆକ୍ସିସ ୱାଇ ଆକ୍ସିସ ରେ ଏଟା ହଉଛି ଏକ୍ସ ଆକ୍ସିସ, ଏଟା ହଉଛି X dash, Y axis Y dash. X axis ପଟେ ଏପଟେ ହଉଛି ସବୁ ପ୍ଲସ, ୱାଇ ଏକ୍ସ ଡ୍ୟାଶ ପଟେ ସବୁ ମାଇନସ, ୱାଇ ଡ୍ୟାଶ ପଟେ ସବୁ ମାଇନସ, ତାପରେ ଏଗେନ ୱାଇ ପଟେ ସବୁ ପ୍ଲସ।
ତ ଏକ୍ଜାକ୍ଟଲି ଏଇ ଜିନିଷ ହିଁ ଆମର ଏଇଠି ୟୁଜ ହବ। ଯେତେବେଳେ ଅବଜେକ୍ଟ ଡିଷ୍ଟାନ୍ସଟା ମିରରର ବାଁ ପଟେ ଅଛି, ଓକେ, ମିରର ବାଁ ପଟେ ଅଛି, ତ ସେଇଟା ଅଲୱେଜ ଅବଜେକ୍ଟ ଡିଷ୍ଟାନ୍ସଟା କଣ ହେଇଯିବ ନା ନେଗେଟିଭ ହେଇଯିବ। ଆମେ ସବୁବେଳେ ମନେ ରଖ ପିଲାମାନେ, ସବୁ ଏଇ ଜିନିଷଟାକୁ ୟୁଜ କରିବ। ମ୍ୟାଥମେଟିକ୍ସ ର ଆମର X Y axis, X axis, Y axis ର ଯୋଉ ସବୁ ସାଇନ୍ ବାଲା ଜିନିଷ ଅଛି, ସେଇଟା ହିଁ ଏଠି ୟୁଜ କରିବ। ଯଦି ମୋର ଏଇଟା ମିରରଟା ଯଦି ମୋର ଗୋଟେ ୱାଇ ଆକ୍ସିସ୍ ହେଇଯାଉଛି, ୱାଇ ୱାଇ ଡ୍ୟାସ୍ ହେଇଯାଉଛି, ଆଉ ଏଇ ପ୍ରିନ୍ସିପାଲ ଆକ୍ସିସ୍ ଟା X X dash, X dash, X dash ହେଇଯାଉଛି, ତାହେଲେ ମୋର ଏକ୍ସ ପଟଟା ହଉଛି ଅଲୱେଜ ପଜିଟିଭ, ମାନେ ଏଇପଟେ ଯେକୌଣସି ଜିନିଷ ରହିବ ସବୁ ଯାକ ପଜିଟିଭ, ଏପଟେ ଯେକୌଣସି ଜିନିଷ ରହିବ ସବୁ ଯାକ ନେଗେଟିଭ। ଉପରକୁ ଯାହା ଉଠିବ ସେ ସବୁ ପଜିଟିଭ, ତଳକୁ ଯାହା ଖସିବ ସେ ସବୁ ନେଗେଟିଭ। ବୁଝେଇ ଦଉଛି। ଅବଜେକ୍ଟ ଡିଷ୍ଟାନ୍ସ ମାନେ ଏଇଟା ହଉଛି ମୋର ଅବଜେକ୍ଟ, ଏଇ ଜାଗାରେ ମୋର ଅବଜେକ୍ଟଟା ଅଛି। ତ ଅବଜେକ୍ଟ ଡିଷ୍ଟାନ୍ସ ଆମର ବାଁ ପଟକୁ ଅଛି, ମାନେ ଏଇଟା ଧର ଏକ୍ସ ଡ୍ୟାସ୍ ପଟକୁ ଅଛି, ତାହେଲେ ମୋର କଣ ହବ? Is negative. Object distance ହେଇଯିବ ନେଗେଟିଭ, ଯୋଉଟା କି U is negative. Image distance V, okay. ସବୁବେଳେ ମନେ ରଖିବ, କନକେଭ ମିରର ରେ ଯେମିତି ମୁଁ ପ୍ରିନ୍ସିପାଲ ଫୋକସ କଥା କହିଲି, କନକେଭ ମିରର ସବୁ ଯାକ ଆସି କନଭର୍ଜ କରେ, ଓକେ। ତ ଠିକ ସେମିତି ଇମେଜ ଡିଷ୍ଟାନ୍ସ ଟା ସବୁବେଳେ ଏଇ ଜାଗାରେ ହିଁ ଆସିବ, ଏଇ ଜାଗା ନୁହଁ, ମାନେ ଆମର ବାଁ ପଟେ ହିଁ ଆସିବ। କନକେଭ ମିରରରେ ଅଲୱେଜ ବାଁ ପଟେ ହିଁ, ସାଇନିଂ ସରଫେସ ପଟେ ହିଁ ଆମର ଇମେଜ ଟା ଫର୍ମ ହବ। ତ ଯଦି ଏଇଟା ଆମର ଇମେଜ ହଉଛି, ଆ ନାଁ ଦେଇଥିଲି ଏ ଡ୍ୟାସ୍ ବି ଡ୍ୟାସ୍, ତାହେଲେ image distance is also negative, କାରଣ ମୋର ଏଇଟା ଏକ୍ସ ଡ୍ୟାସ୍ ମାନେ principal axis, sorry, axis, X axis Y axis ବାଲା ଯୋଉ ଜିନିଷରେ ଏକ୍ସ ଏକ୍ସ ଡ୍ୟାସ୍ ରେ ଏକ୍ସ ଡ୍ୟାସ୍ ପଟେ ଅଛି, ତାହେଲେ ମୋର ଏଇଟା negative. Focal length F is negative. Focal length ଟା ଦେଖନ୍ତୁ, ମୋର ଏବେ ବାଁ ପଟେ ଅଛି, y y dash ର ମାନେ ଏଇଟା x dash ପଟେ ମୋର ଆସୁଛି, y y dash ର ବାଁ ପଟକୁ ମାନେ x dash ରେ ଅଛି, ତାହେଲେ ଏଇଟା କଣ ହେଲା? ନେଗେଟିଭ। ଫୋକାଲ ଲେନ୍ଥ ବି ନେଗେଟିଭ ହେଇ ଏଇଠୁ P ରୁ ଫୋକସ ହଉ, P ରୁ ପ୍ରିନ୍ସିପାଲ ଫୋକସ ଭିତରେ ଯୋଉ ଡିଷ୍ଟାନ୍ସ, ତାକୁ କୁହାଯାଏ ଫୋକାଲ ଲେନ୍ଥ। ତାପରେ ଆସିଲା ରେଡିୟସ ଅଫ କର୍ଭେଚର। ଯେତେବେଳେ ଆମର ଫୋକାଲ ଲେନ୍ଥ ନେଗେଟିଭ, ତ ମୁଁ କହିଛି r is equals to 2f। ଯେତେବେଳେ ମୋର f ଟା ହେଇଯାଉଛି ନେଗେଟିଭ, ଯେତେବେଳେ ମୋର f ଟା ହେଇଯାଉଛି ନେଗେଟିଭ, ସେତେବେଳେ ମୋର କଣ ହେଇଯିବ? R ଟା ବି ନେଗେଟିଭ ହେଇଯିବ। R ଟା କଣ? ରେଡିୟସ ଅଫ କର୍ଭେଚର, ଓକେ। ଆଚ୍ଛା, ତାପରେ ଆସିଲା କଣଟା? ହାଇଟ୍ ଅଫ the object, ଯୋଉଟାକୁ ମୁଁ ନେଇଛି O। Height of the object କୁ, height of the object, height of the image କୁ ଆପଣଙ୍କ ବହିରେ CBSE ରେ ନିଆ ହେଇଛି h dash or h ନିଆ ହେଇଛି, କିନ୍ତୁ ମୁଁ ଏଠି O ଆଉ I ନଉଛି, ଭଲସେ ମନେ ରହିବ। Image of height of the object O, height of the image I, okay. I stands for image, O stands for object. ତ object, height of the object is positive କେତେବେଳେ ନା ଏଇଠି ଗୋଟେ ଟର୍ମ ଲେଖା ହେଇଛି ଦେଖନ୍ତୁ, ଇରେକ୍ଟ। ହେଇ ଇରେକ୍ଟ ମାନେ କଣ? ଇରେକ୍ଟ ମାନେ ଷ୍ଟ୍ରିକ୍ଟଲି, ମାନେ ପୁରା ଯୋଉ କହନ୍ତିନି ଷ୍ଟ୍ରେଟଲି, ଷ୍ଟ୍ରେଟ ଅପୱାର୍ଡ। ଯେତେବେଳେ ଆମର ପୁରା ସିଧା ଅପୱାର୍ଡ କୁ ଯାଇଥାଏ, ସେତେବେଳେ ହଉଛି ଏଇଟା ଇରେକ୍ଟ, ଓକେ। ତ ଇନଭର୍ଟେଡ, ଏଇଠି ଆଉ ଗୋଟେ ଜିନିଷ ଲେଖା ଅଛି ଇନଭର୍ଟେଡ, ମୁଁ ଆସିବି ସେ ଜାଗାକୁ। Height of the object O is positive. ମୋର ଏଇଟା ହାଇଟ୍ ଅଫ the object, ଏଇ ଜିନିଷଟା ହଉଛି ମୋର ହାଇଟ୍ ଅଫ the object. ତାହେଲେ ଏଇଟା ମୋର ପଜିଟିଭ ହବ କଣ ପାଇଁ? କାହିଁକି ନା ମୋର ଏଇଟା ୱାଇ ଡ୍ୟାସ୍ ପଟେ ଏମିତି ଗ୍ରୋ କରୁଛି, ଓକେ। ଏଇ ଯୋଉ ହାଇଟ୍ ଅଫ the object ଟା ମୋର ୱାଇ ଡ୍ୟାସ୍ ଆଡକୁ ଗ୍ରୋ କରୁଛି, ତାହେଲେ ମୋର ଏଟା ଅଲୱେଜ ହବ positive, height of the object. ତାପରେ ଆସିଲା height of the image. Inverted ଯୋଉ ଜିନିଷଟା ଅଛି, ଇନଭର୍ଟେଡ ମାନେ ହଉଛି ଷ୍ଟ୍ରେଟଲି ଡାଉନୱାର୍ଡ ହେଲା, ଷ୍ଟ୍ରେଟଲି ଡାଉନୱାର୍ଡ। ଯେତେବେଳେ ପୁରା ସିଧା ତଳକୁ ଯାଉଛି ସେଟା ହଉଛି ଇନଭର୍ଟେଡ, ଯେତେବେଳେ ସିଧା ଉପରକୁ ଯାଉଛି ସେଟା ହଉଛି ଇରେକ୍ଟ। ତ height of the image I, ଏଇଟା ହଉଛି ମୋର ଇମେଜ, ଏଇଟା ହଉଛି ଇମେଜ। ତାହେଲେ ଏଇଟା ମୋର ସେ ତଳକୁ ଆସିଛି, ତାହେଲେ ଏଇଟା କଣ ହେଇଯିବ? ଇନଭର୍ଟେଡ ହେଇଯିବ। ଆଉ ଇନଭର୍ଟେଡ ହେଲା ମାନେ କଣ ଲେଖା ହେଇଛି? Height of the image is negative, କାହିଁକି ନା ଏଇଟା ମୋର ୱାଇ ଡ୍ୟାସ୍ ଆଡକୁ ଯାଉଛି ନା ନାଇଁ? ୱାଇ ଡ୍ୟାସ୍ ର ଡିରେକ୍ସନ ଆଡକୁ ଯାଉଛି। ଆମେ ଜାଣିଛୁ କଣ, ଏକ୍ସ ଆକ୍ସିସ୍ ୱାଇ ଆକ୍ସିସ୍ ରେ ୱାଇ ଡ୍ୟାସ୍ ଟା ଅଲୱେଜ ନେଗେଟିଭ, ତାହେଲେ ଏଇଟା ଆସିଲା ନେଗେଟିଭ। କ୍ଲିୟର? ସାଇନ୍ କନଭେନସନ ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଯଦି ନ ବୁଝିପାରୁଛନ୍ତି, ଆଉ ଥରେ ସ୍କିପ୍ କରିକି ପଛକୁ ଯାଇକି ବ୍ୟାକୱାର୍ଡ କରିକି ଦେଖିପାରିବେ, ଜମା ବି ଆକୁ ମିସ୍ କରିବେନି, ଓକେ। ଯଦି ବି ନ ବୁଝିପାରିବେ, ମତେ କମେଣ୍ଟ କରିବେ, ମୁଁ ଆଉ ଟିକେ ଭଲସେ ଏକ୍ସପ୍ଲେନ କରିକି ନେକ୍ସଟ ଭିଡିଓ ଆଉ ଗୋଟେ ଏକ୍ସଟ୍ରା ଭିଡିଓ କରିକି ଆପଣମାନଙ୍କୁ କ୍ଲିୟର କରିଦେବି, ଠିକ ଅଛି? ଆପଣମାନେ ବହୁତ ସାରା ଭ୍ୟୁଜ ଯେତିକି ଆସୁଛି ସେତିକି ସବସ୍କ୍ରାଇବର ନାହାନ୍ତି ଆଜ୍ଞା। ତ ପ୍ଲିଜ ଯୋଉମାନେ ବି ଭିଡିଓ ଦେଖୁଛନ୍ତି ଟିକେ ସବସ୍କ୍ରାଇବ କରିଦିଅନ୍ତୁ, ବହୁତ ଖୁସି ଲାଗିବ। ଆମେ ବି ଓଡ଼ିଆରେ ବି କିଛି ଗୋଟେ ବହୁତ ଭଲସେ କରିପାରିବା, ବାସ୍ ଖାଲି ଆପଣଙ୍କର ଭଲ ପାଇବା, ଆପଣଙ୍କର ସପୋର୍ଟ ଖାଲି ଦରକାର। ଆଚ୍ଛା, ତାପରେ ଆଉ ଗୋଟେ ଜିନିଷ ଆସିବ। ସାଇନ୍ କନଭେନସନ ସରିଲା ପରେ ସାଇନ୍ କନଭେନସନ ସରିଲା ପରେ ଏବେ ଗୋଟେ ଜିନିଷ ଆସିବ, mirror formula. Okay, mirror formula. Sorry, ମୁଁ ଓନ୍ଲି କନକେଭ ମିରର କହିଛି, କନଭେକ୍ସ ମିରର କହିନି। କନଭେକ୍ସ ମିରର ମୁଁ କରିଦଉଛି ଏଇଠି। ଏଇଟା ହଉଛି ମୋର କନଭେକ୍ସ ମିରର। ଓକେ, ସେଟା ମୁଁ ଯାଇଥିଲା କନକେଭ ମିରର, ଏଇଟା ଆସିଲା କନଭେକ୍ସ କେସ୍। କନଭେକ୍ସ ର ମୋର ଯେତେବେଳେ ଆସିବ, ମୋର କନଭେକ୍ସଟା ଏପଟେ ଆସିବ ଫୋକାଲ ଲେନ୍ଥ, ଏଇଠି ଆସିବ କଣ ନା ସେଣ୍ଟର ଅଫ କର୍ଭେଚର। ଆପଣ ଭାବୁଥିବେ ଏଇଟା ହଉଛି ମୋର କୋଉଟା ନା କନକେଭ। କନକେଭ ରେ ମୋର ଏପଟେ ଆସୁଛି ଫୋକାଲ ଲେନ୍ଥ ଆଉ ସେଣ୍ଟର ଅଫ କର୍ଭେଚର, କିନ୍ତୁ କନଭେକ୍ସ ରେ ମୋର ଆମର ମିରର ଡାହାଣ ପଟେ ଆସୁଛି। କଣ ପାଇଁ?
ସବୁବେଳେ ମନେ ରଖନ୍ତୁ, ଯୋଉ ପଟେ ଆମର ସ୍ଫିୟରଟା କ୍ଲୋଜ୍ ହେଉଥିବ, ଯୋଉ ପଟେ ଆମର ସ୍ଫିୟର କ୍ଲୋଜ୍ ହେଉଥିବ, ସେଇପଟେ ହିଁ। ଦେଖନ୍ତୁ, ଏଇଟା କନକେଭ। କନକେଭରେ ସ୍ଫିୟରଟା ମୋର ଏମିତି କ୍ଲୋଜ୍ ହେଲା, ତ ଯୋଉ ପଟକୁ କ୍ଲୋଜ୍ ହେଉଥିବ ସେଇପଟେ ହିଁ ମୋର ସବୁ ଟର୍ମ ଗୁଡ଼ାକ ରହିବ, ସେଇପଟେ ହିଁ ସବୁ ଏଲିମେଣ୍ଟ, ମାନେ ଜଷ୍ଟ ଲାଇକ୍ ଫୋକାଲ ଲେନ୍ଥ ହଉ, କର୍ଭେଚର ହଉ, ମାନେ ସେଣ୍ଟର ଅଫ୍ କର୍ଭେଚର ହଉ, ସେଇ ସବୁ ରହିବ। ଯୋଉ ପଟକୁ ଏଠି କନଭେକ୍ସରେ ସ୍ଫିୟରଟା ମୋର ଏଇ ଆଡ଼କୁ କ୍ଲୋଜ୍ ହେଉଛି, ରାଇଟ୍ ଆଡ଼କୁ କ୍ଲୋଜ୍ ହେଉଛି, ହଁ ନା ନାଇଁ? ତ ଠିକ୍ ସେମିତି ଏଠି ଆପଣ ରଖିପାରିବେ କେଉଁ ଜାଗାରେ ନା ମିରରର ଡାହାଣ ପଟେ ସବୁ ରଖିପାରିବେ। ଡାହାଣ ପଟକୁ କ୍ଲୋଜ୍ ହେଉଛି ନା, ମୋର କନଭେକ୍ସ ମିରରଟା ଡାହାଣ ପଟକୁ ଯଦି କ୍ଲୋଜ୍ ହେଉଛି, ତ ମୋର ସବୁ ଟର୍ମ ଗୁଡ଼ାକ ସବୁ ଡାହାଣ ପଟେ ରହିବ। କନକେଭର ସବୁ ବାଁ ପଟକୁ କ୍ଲୋଜ୍ ହେଉଛି, ତ ଟର୍ମ ଗୁଡ଼ାକ ମୋର ବାଁ ପଟେ ରହିବ। ସିମ୍ପଲ୍। ଆଚ୍ଛା, ତ ମୁଁ କହିଦେଉଛି କନକେଭ, ସରି, କନଭେକ୍ସ କଥା। କନକେଭର ତ ମୁଁ ଆପଣଙ୍କୁ କହିଲି ସାଇନ୍ କନଭେନସନ୍। କନଭେକ୍ସ କଥା କହିଦେଉଛି। ଏଠି ଅବଜେକ୍ଟ ଡିଷ୍ଟାନ୍ସ you, Utah ହେଉଛି ଅଲୱେଜ୍ ନେଗେଟିଭ୍ ହେଲା। ଅବଜେକ୍ଟ ଡିଷ୍ଟାନ୍ସ you ଆପଣ ବୁଝିପାରୁଥିବେ, ୟୁ ହେଉଛି ଅବଜେକ୍ଟ ଡିଷ୍ଟାନ୍ସ। ଅବଜେକ୍ଟ ଡିଷ୍ଟାନ୍ସକୁ ସବୁବେଳେ ୟୁ ବୋଲି ଟେକେନ୍ କରାଯାଏ। ଓକେ, ଅବଜେକ୍ଟ ଡିଷ୍ଟାନ୍ସ ଆମର ସବୁବେଳେ ନେଗେଟିଭ୍, କାହିଁକିନା ଅବଜେକ୍ଟଟା ଆମର ସବୁବେଳେ ମିରରର ବାଁ ପଟେ ହିଁ ରହିଥାଏ। ଠିକ୍ ଅଛି। ଯଦି ମୋର ଏଇଟା ଗୋଟେ ହେଉଛି ଅବଜେକ୍ଟ, ତାହେଲେ ମୋର ଅବଜେକ୍ଟ ଡିଷ୍ଟାନ୍ସ ଯେହେତୁ ମୋର ଏଇଟା ହେଉଛି X, sorry, X dash, X X dash, ଏଇଟା ହେଉଛି ୱାଇ ୱାଇ ଡ୍ୟାସ୍। ଏପଟେ ହେଉଛି ନେଗେଟିଭ୍, ଏପଟେ ପଜିଟିଭ୍। ଉପରଟା ହେଉଛି ପଜିଟିଭ୍, ତଳଟା ହେଉଛି ନେଗେଟିଭ୍, ମାନେ ୱାଇ ଡ୍ୟାସ୍ ପଟ ନେଗେଟିଭ୍। ଏଟା ମୋର କେଉଁଠି ରହିଛି? ଅବଜେକ୍ଟଟା ମୋର କେଉଁଠି ରହିଛି? ଅବଜେକ୍ଟଟା ଏଇଟା ହେଉଛି ଅବଜେକ୍ଟ। ଅବଜେକ୍ଟଟା ମୋର ରହିଛି ଲେଫ୍ଟ ଟୁ the mirror. ଲେଫ୍ଟର ମିରର, ମିରରର ଲେଫ୍ଟଟା ହେଉଛି ଅଲୱେଜ୍ ନେଗେଟିଭ୍, ଆପଣ ଜାଣିଛନ୍ତି। ତାପରେ ଆସିବ ଭି, ମିନ୍ସ ଭିଟା ହେଉଛି କ'ଣ? ଭିଟା ହେଉଛି ଇମେଜ ଡିଷ୍ଟାନ୍ସ। ଇମେଜ ଡିଷ୍ଟାନ୍ସଟା ସବୁବେଳେ ଆସିବ କେଉଁ ପଟେ? ଏଇପଟେ ହିଁ ଆସିବ, ମିରରର ପଛପଟେ। ଠିକ୍ ଅଛି। ମିରରର ପଛପଟେ ମାନେ ଏପଟଟା, ସରି, କିଛି ଭୁଲ କରୁନି? ନାଇଁ, ଠିକ୍ ଅଛି। ମିରରର ପଛପଟେ, ମିରରର ପଛପଟେ ମାନେ ମୋର ଯୋଉ ପଟେ ସ୍ଫିୟରଟା କ୍ଲୋଜ୍ ହେଉଛି, ଏଇଟା କନଭେକ୍ସ ମିରର, ତ ଏଇ ଜାଗାରେ ଆସିଲେ ମୋର ଯଦି ଆସିବ ଏଇଠି ଏ ଡ୍ୟାସ୍ ବି ଡ୍ୟାସ୍ ଆସିଯିବ। ଏଇଟା ମୁଁ ଲେଖୁଛି ଏ ବି, ଏ ବିଟା ଯଦି ଅବଜେକ୍ଟ ହେଉଛି, ଏ ଡ୍ୟାସ୍ ବି ଡ୍ୟାସ୍ ହେଉଛି ଇମେଜ। ଠିକ୍ ଅଛି। ତ ଭିଟା ମୋର ଆସିବ ପଜିଟିଭ, କାହିଁକିନା ମୋର ଏଇଟା ଇମେଜଟା ଆସିବ ପଜିଟିଭ ସାଇଡ୍ରେ, ମାନେ ମିରରର ଡାହାଣ ପଟେ। ଏଠି ଦେଖନ୍ତୁ, ଡାହାଣ ପଟେ ମାନେ କ'ଣ? ସରି, ଏକ୍ସ ଆକ୍ସିସ୍ ପଟେ ଅଛି ପଜିଟିଭ, ତ ସେଇପାଇଁ ଏଇଟା ହେଲା ପଜିଟିଭ। ତାପରେ ଆସିବ ଫୋକାଲ ଲେନ୍ଥ। ଫୋକାଲ ଲେନ୍ଥଟା is always positive, କାହିଁକିନା ମୋର ଏପଟେ ଅଛି ଫୋକାଲ ଲେନ୍ଥ, ହେଲା ନା? ମିରରର ଡାହାଣ ପଟେ ଅଛି ଫୋକାଲ ଲେନ୍ଥ। ସେଇଭଳି ଆପଣମାନେ କୁହନ୍ତୁ, ରେଡ଼ିୟସ୍ ଅଫ୍ କର୍ଭେଚରଟା ବି କ'ଣ ହେବ ନା ସେଇ ପଜିଟିଭ ହିଁ ହେବ, କାହିଁକିନା ଯେତେବେଳେ focal length positive, radius of curvature B positive. ତାପରେ କ'ଣ ଆସିବ? Image distance means I, sorry, height of the image. Height of the image ହେଉଛି ଆଇ। ମୁଁ ଟିକେ ଆଉଥରେ ଲେଖିଦେଉଛି। ହାଇଟ୍ ଅଫ୍ the ଇମେଜଟା ହେଉଛି ଆଇ। ଆଚ୍ଛା, ଇମେଜର ହାଇଟ୍ଟା ଆମର କୁଆଡ଼କୁ ଯାଇଛି? ଉପରକୁ ଯାଇଛି, ଅପୱାର୍ଡ। ଅପୱାର୍ଡ ହେଲେ ଇରେକ୍ଟ। ଇରେକ୍ଟ ଯଦି ଥିବ, ଏଠି ଲେଖିଦେଉଛି ଇରେକ୍ଟ। ଇରେକ୍ଟ ଯଦି ଥିବ, ତାହେଲେ ମୁଁ କ'ଣ କହିଛି? ଯେତେବେଳେ ଇରେକ୍ଟ ଥିବ ସେତେବେଳେ ଅଲୱେଜ ପଜିଟିଭ ହେବ, କାହିଁକିନା ସେଟା ଯାଉଛି କୋଉ ଆଡ଼କୁ, କୋଉ ଡିରେକ୍ସନରେ? ୱାଇ ଆକ୍ସିସ୍ ଡିରେକ୍ସନରେ ଯାଉଛି। ୱାଇ ଆକ୍ସିସ୍ ଡିରେକ୍ସନରେ ଗଲେ ସେଟା ପଜିଟିଭ ଆକ୍ସିସଟା, ୱାଇ ଆକ୍ସିସଟା ହେଉଛି ପଜିଟିଭ ଆକ୍ସିସ୍। ଆଚ୍ଛା, ସେମିତି object height of the object, height of the object କ'ଣ ହେବ? ହାଇଟ୍ ଅଫ୍ the object ହେବ, ହାଇଟ୍ ଅଫ୍ the ଅବଜେକ୍ଟଟା ହେଇଯିବ ଏଠି ହେଇ, ଏଇଟା ହେଉଛି ଅବଜେକ୍ଟ, କନଭେକ୍ସ ମିରର, ଏଇଟା ହେଉଛି ଅବଜେକ୍ଟ, ଏଇଟା ବି ହେବ ସେଇ କ'ଣ? ପଜିଟିଭ। କ୍ଲିୟର? କାହିଁକି ପଜିଟିଭ ହେଲା ନା ଏଇଟା ମୋର ଅପୱାର୍ଡ ଯାଉଛି, ୱାଇ ଆକ୍ସିସ୍ ଡିରେକ୍ସନରେ ଯାଉଛି। ମୋର ସବୁବେଳେ ୱାଇ ଆକ୍ସିସଟା ହେଉଛି ପଜିଟିଭ। ଠିକ୍ ଅଛି। ସାଇନ୍ କନଭେନସନ୍ ଉପରେ ଆପଣଙ୍କର ଗୋଟେ ଆଇଡ଼ିଆ ଆସିଗଲା। ଯଦି ବି ଆପଣ ବୁଝି ନ ପାରୁଛନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆଉ ଗୋଟେ ନେକ୍ସଟ ଭଲସେ କ୍ଲାରିଫାଏ କରିକି ସବୁ କିଛି ଡିଟେଲ୍ସ ଗୋଟେ ଟେବୁଲ୍ କରିକି ଆପଣଙ୍କୁ ବୁଝେଇଦେବି। ଓକେ, ତ।
ଆମେ ନେକ୍ସଟ ଯିବା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆସିଲା ମିରର ଫର୍ମୁଲା, ଯେଉଁଟାକି ନ୍ୟୁମେରିକାଲ ମାନେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କଲାବେଳେ ସଲ୍ୟୁସନ୍ ଯେତେବେଳେ ବାହାରିବ, ମିରର ଫର୍ମୁଲାର ୟୁଜ୍, ସେ ଫର୍ମୁଲାଟାର ୟୁଜ୍ ବହୁତ, ୱିଦାଉଟ୍ this କିଛି ବି ହେଇପାରିବନି। ଓକେ, ମିରର ଫର୍ମୁଲା କ'ଣ କହିଲା ନା 1 by f equal to 1 by v plus 1 by u ହେଲା। 1 by f equal to 1 by v plus 1 by u. Here f is stands for focal length, v is stand for image distance and u is stands for object distance. Clear? Mirror formula ଆସିଗଲା 1 by f equal to 1 by v plus 1 by u, ଯୋଉଠିକି f ହେଉଛି focal length, v ହେଉଛି image distance, u ହେଉଛି object distance। ୟା ଉପରେ various type ର problems ଆମେ କରିବା ନେକ୍ସଟ ପାର୍ଟରେ। ଆଜି ପାଇଁ ଏତିକି ଥାଉ। ଆପଣଙ୍କର ଭଲ ପାଇବା, ଆପଣଙ୍କର ସପୋର୍ଟ ଆମକୁ ନିହାତି ଦରକାର, ନିହାତି ଦରକାର। ଆମେ ବି କିଛି ଓଡ଼ିଶା ପାଇଁ ବି ଆମେ କିଛି ଚାହୁଁଛୁ। ଯେଉଁମାନେ ବି ଏଠି ଓଡ଼ିଆ ପିଲାମାନେ ଅଛନ୍ତି, ପ୍ଲିଜ୍ ହେଲ୍ପ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ। Keep watching us, stay tuned to our channel. Next ଭିଡ଼ିଓରେ ଦେଖା ହେବା। ଆଉ ସମସ୍ତ ପ୍ରକାରର ଏଜୁକେସନାଲ ଭିଡ଼ିଓ ଯେଉଁ ଟାଇପ୍ର ବି ଆପଣ ଖୋଜିବେ, ଏବେ ତ ନୂଆ ଷ୍ଟାର୍ଟ ହେଇଛି ଚ୍ୟାନେଲ୍, ଧୀରେ ଧୀରେ ବହୁତ କିଛି ଅପଲୋଡ଼ ହେବ କଣ୍ଟେଣ୍ଟ। ଯେଉଁ ଟାଇପ୍ର ବି ଆପଣ ଖୋଜିବେ, ଯାହା ବି ଖୋଜିବେ, ସବୁକିଛି ଆମର ଚ୍ୟାନେଲ୍ ଓନ୍ଲି କଳିଙ୍ଗ ଲର୍ଣ୍ଣରରେ ପାଇପାରିବେ। Thank you. Okay, now thank you.